Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ଉପର ବଗିଚା ବୁଲିବା। ଛାତ ଉପର ବଗିଚାରୁ ମୁଁ କିଛି ଫୁଲ ଆଉ ଶାଗ ପନିପରିବା ସବୁ ହାରଭେଷ୍ଟିଂ କରିବି। ତା ସହିତ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ଦେବି, ମାନେ ଆମେ ଛାତ ଉପରେ କେମିତି ନୂଆକରି ବଗିଚାଟିଏ କରିପାରିବା, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ କିଛି କହିବି। ଯଦି ଆପଣମାନଙ୍କର ଆଗ୍ରହ ଥିବ, ତାହେଲେ ଛାତ ଉପରେ ବି ବଗିଚାଟିଏ କରିପାରିବେ। ଆଉ ସମସ୍ତଙ୍କର ତ ମାଟି ନାହିଁ, ମାଟି ଥିଲେ ସମସ୍ତେ ବଗିଚାଟି କରିବା ପାଇଁ ଆଗ୍ରହରେ କରିବେ। କିନ୍ତୁ ମାଟିରେ କରିବା ଆଉ ଛାତ ଉପରେ ବଗିଚା କରିବା ବହୁତ ଫରକ ଥାଏ। ତା ଭିତରୁ ଯଦି ଆମମାନଙ୍କର ଆଗ୍ରହ ଥିବ, ତାହେଲେ ଛାତ ଉପରେ ବି ମାଟିରେ ଯେମିତି ଆମେ ଫୁଲ ଗଛ, ପନିପରିବା ଗଛ ଲଗେଇ ପାରୁଥିଲେ, ଛାତ ଉପରେ ବି ସେମିତି ଲଗେଇ ପାରିବା। ସେଥିପାଇଁ ଟିକିଏ ମାନେ ପରିଶ୍ରମ କରିବାକୁ ପଡ଼ିବ ଅଧିକ, କିନ୍ତୁ ଆମେ ନିଶ୍ଚିତ ସକ୍ସେସ୍ ହେବା। ଯଦି ଆଗ୍ରହ ଥିବ ଆପଣମାନଙ୍କର ବଗିଚାଟିଏ କରିବା ପାଇଁ, ତାହେଲେ ନିଶ୍ଚିତ ସକ୍ସେସ୍ ହେବେ। ମୋର ଛାତ ମାନେ ବଗିଚା କରିବାରେ ବହୁତ ଆଗ୍ରହ ଥାଏ। ତେଣୁ ମୁଁ ଯେଉଁଠି ବି କ୍ୱାର୍ଟର ଘରେ ବା ଚାକିରି ପିରିୟଡ଼ରେ ବୁଲିଛି, ସବୁଠି ମୁଁ ଛାତ ବଗିଚାଟିଏ କରିଛି, କିଚେନ୍ ଗାର୍ଡ଼େନ୍ଟିଏ କରିଛି। କିନ୍ତୁ ଏବେ ତ ଆମର କ୍ୱାର୍ଟର ଛାଡ଼ିବାକୁ ପଡ଼ିଲା। ସେ କ୍ୱାର୍ଟର ଛାଡ଼ିଲା ପରେ ମୁଁ ମୋର ବଗିଚା କରିବାରେ ଆଗ୍ରହ ଥିଲା। ସେଥିପାଇଁ ମୁଁ ଏଇଠି କିଛି ଛାତ ଉପରେ କୁଣ୍ଡ ତିଆରି କରିଦେଇଛି। କୁଣ୍ଡ ତିଆରି କରିଦେଇକି ସେଥିରେ ମୁଁ କିଛି ଗଛ ଲଗେଇଛି। ପୂର୍ବରୁ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚିତ ଜାଣିଥିବେ ମୁଁ କେମିତି ଛାତ ଉପରେ କୁଣ୍ଡ ତିଆରି କରିକି ଗଛ ଲଗେଇଛି, ସେ ବିଷୟରେ ମୁଁ ଭିଡ଼ିଓ କରିଛି। ବହୁତ ଲୋକ ଭାବନ୍ତି ଯେ ଛାତ ଉପରେ ଗଛ ଲଗେଇଲେ ଛାତ ସୋକ୍ କରିବ, ଛାତ ନଷ୍ଟ ହୋଇଯିବ। କିନ୍ତୁ ଛାତ ଉପରେ ଗଛ ଲଗେଇଲେ ଛାତ ସୋକ୍ କରିବନି କି ନଷ୍ଟ ହେବନି, ଆପଣମାନେ ଯଦି ଟିକିଏ କେୟାର ନେଇକି ଗଛ ଲଗେଇବେ। କେୟାର ନେଇକି ଗଛ ଲଗେଇବେ ମାନେ ଛାତର ଯେଉଁଠି ବିମ୍ ଥିବ, ସେଇ ଜାଗା ମାନଙ୍କରେ ଆପଣ କୁଣ୍ଡ ରଖିବେ। କୁଣ୍ଡ କରିବେ, ଯେଉଁ ସିମେଣ୍ଟରେ କୁଣ୍ଡ କରିଥିବେ ବା ଯେକୌଣସି ଗ୍ରୋ ବ୍ୟାଗ୍ ହେଉ ବା ପଲିଥିନ୍ ହେଉ, ଯାହା ବି ଗଛ ଲଗେଇବେ, ଯେଉଁଠି ବିମ୍ ଯାଇଥିବ ସେଇ ଜାଗା ମାନଙ୍କରେ ଗଛ ରଖିବେ। ଗଛ ରଖିଲେ ଗଛ ଉପରେ ମାନେ ଛାତ ଉପରେ ବେଶୀ ଓଜନ ପଡ଼ିବନି। ଆଉ ସବୁବେଳେ ଚେଷ୍ଟା କରିବେ ଏ କୁଣ୍ଡ ମାନଙ୍କରେ ଏମିତି ବଡ଼ ବଡ଼ ଗଛ ଲଗେଇବେନି। ଯେମିତିକି ଏଇଠି ମୋର ସ୍ଥଳପଦ୍ମ ଗଛ, ମନ୍ଦାର ଗଛ, ଟଗର ଗଛ, ସେ ଗଛ ଗୁଡ଼ିକ ସବୁ ଏଇ ଛାତ ଉପରେ ଲଗେଇବେନି। କାରଣ ଛାତ ଉପରେ ଯଦି ଆମେ ଏଇ ବଡ଼ ବଡ଼ ଗଛ ଗୁଡ଼ିକ ଲଗେଇବା, ତାହେଲେ ତା'ର ଚେର ଗୁଡ଼ିକ ଯାଇକି ଛାତକୁ ଖରାପ କରିବ। ଯଦି ଆମେ ଛାତ ଉପରେ କୁଣ୍ଡରେ ଏମିତି ଭେଣ୍ଡି, ବାଇଗଣ, ଲଙ୍କା ଏସବୁ ଲଗେଇବା, ତାହେଲେ ଆମେ ତାକୁ ଚେଞ୍ଜ କରୁଥିବା, ତା'ର ଚେର ଗୁଡ଼ିକ ଆମେ ଆଉ ବେଶୀ ଛାତ କାନ୍ଥ ଭିତରେ ଯିବନି। ଯଦି ଫୁଲ ଗଛ ଗୁଡ଼ିକ ଲଗେଇବେ, ତାହେଲେ ଫୁଲ ଗଛ ଗୁଡ଼ିକ ଏମିତି ଜରି ବ୍ୟାଗ୍ ହେଉ, କୁଣ୍ଡ ହେଉ କିମ୍ବା ବଡ଼ ବଡ଼ ଡ୍ରମ୍ରେ ଲଗେଇକି ଆପଣ ଚାହିଁଲେ ତା'ର ମାଟି ଚେଞ୍ଜ କରିକି ପୁଣି ଆଉ ଥରେ ମାଟି ଦେଇପାରିବେ ବା ଗଛ ଲଗେଇ ପାରିବେ। ତା ଦ୍ୱାରା ଗଛର ଚେର ମାନେ ଅନ୍ୟ ବେଶୀ କାନ୍ଥ ଆଡ଼େ ଯିବନି କି ଗଛ ଛାତ ଉପରକୁ ବି ବିଶେଷ କିଛି ନଷ୍ଟ କରିବନି। ମୁଁ କିଚେନ୍ ଗାର୍ଡ଼େନରେ ଏସବୁ ଗଛ ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଛାତ ବଗିଚାକୁ ଆଣିଛି ହେରି। ଛାତ ବଗିଚାକୁ ଆଣିଲା ବେଳେ କିଛି ଲୋକ ବି କହିଥିଲେ ଛାତ ଖରାପ ହେବ, ନୂଆ ଛାତ କାହିଁକି ଏ ଗଛ ସବୁ ଲଗାଉଛ ବୋଲି। କିନ୍ତୁ ମୁଁ ଜାଣିଛି ଛାତ କିଛି ଖରାପ ହେବନି। ୟାକୁ ଟିକିଏ ଗଛର ଯତ୍ନ ନେଇକି, ଗଛର ଯତ୍ନ ନେବା ସହିତ ଆମେ ଛାତରେ ବି ଯତ୍ନ ନେବାକୁ ପଡ଼ିବ। କେଉଁଠି ଗଛ ଲଗେଇବା, କେମିତି ଗଛ ଲଗେଇବା, ଆଉ କେତେ ମାଟି ଦେବା, କେତେ ସାର ଦେବା, ମାଟିକୁ ଆମେ ହାଲକା ରଖିବା କେମିତି, ତା'ର ସବୁ ଟିପ୍ସ ଯଦି ଫଲୋ କରିବେ, ତାହେଲେ ଆପଣମାନେ ଛାତ ବଗିଚାରେ ବି ଏମିତି ମନ୍ଦାର ଗଛ, ଟଗର ଗଛ, ସବୁ କିଛି ଗଛ ଲଗେଇ ପାରିବେ। ମୁଁ ତ ଏବେ ମାନେ ଗଛକୁ ଆଣିବି ବୋଲି ମୁଁ ବଡ଼ ବଡ଼ ଡ୍ରମ୍ ବ୍ୟବହାର କରିନଥିଲି। କିନ୍ତୁ ଯଦି ଆମେ 100 ଲିଟରିଆ, 200 ଲିଟରିଆ ଡ୍ରମ୍ ଭିତରେ ଯଦି ଆମେ ଅମୃତଭଣ୍ଡା ଗଛ, ପିଜୁଳି ଗଛ ଲଗେଇବା, ତାହେଲେ ବି କିଛି ଖରାପ ହେବନି। କାରଣ ଯେଉଁଠି ଛାତର ବିମ୍ ଯାଇଥିବ, ସେଇ ଛାତ ସେଇ ସିଧାରେ ଆମେ ସେଇ ବଡ଼ ବଡ଼ ଡ୍ରମ୍କୁ ଲଗେଇବା। କିନ୍ତୁ ଏମିତି ଯଦି ଭେଣ୍ଡି ଗଛ, ବାଇଗଣ ଗଛ ଲଗେଇବାକୁ ଚାହୁଁଥିବେ, ତାହେଲେ ଏମିତି କୁଣ୍ଡରେ ଲଗାନ୍ତୁ। ୟାକୁ ଏଇ କୁଣ୍ଡ ଭିତରେ କେବେ ହେଲେ ଏଇ ଆମ୍ବ ଗଛ, ପଣସ ଗଛ ଏସବୁ ଗଛ ରଖିବେନି। କାରଣ ଯାହା ହେଲେ ବି ଏ କୁଣ୍ଡର ଆମ୍ବ ଗଛ, ପଣସ ଗଛର ଚେର ଏ କୁଣ୍ଡ ଭିତରେ ଯାଇକି କାନ୍ଥକୁ ସୋକ୍ କରିବ।
ତେଣୁ ତାକୁ ଏକ୍ସଟ୍ରା ଯଦି ଆମେ ଆଣିକି କୁଣ୍ଡ, ବଡ଼ ବଡ଼ କୁଣ୍ଡ ଆଣିକି ବା ଡ୍ରମ୍ ଆଣିକି ଏକ୍ସଟ୍ରା ଯଦି ଅମୃତଭଣ୍ଡା ଗଛ, ପିଜୁଳି ଗଛ ଲଗାଇବା, ତାହେଲେ ଚଳିବ। ଆଉ ସେ ମାଟିକୁ ଆମେ ପ୍ରତିବର୍ଷ ଚେଞ୍ଜ କରିଦେଇଥିଲେ ସେ ଗଛରେ ଅଧିକ ଫୁଲ ଫଳ ଆସିବ ନା ଭଲ ହେବ। ମୁଁ ତ ଛାତ ବଗିଚାରେ କିଛି ନା କିଛି ଗଛ ଲଗାଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ବି ଗଛରେ ଲଗାଇ ପାରିବେ। ଭେଣ୍ଡି ହେଉ, ବାଇଗଣ ହେଉ, ଶାଗ ହେଉ, ଏସବୁ ଯଦି ଆମେ ଅଳ୍ପ ଅଳ୍ପ ଲଗେଇକି ପ୍ରତ୍ୟେକ ଦିନ ଆମେ ଅର୍ଗାନିକ୍ର କିଛି ନା କିଛି ପନିପରିବା ପାଇପାରିବା, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେବ ନା ଆମ ପରିବେଶ ପାଇଁ ବି ବହୁତ ଭଲ ହେବ। ସବୁବେଳେ ଆମେ ଯେଉଁ ଗଛକୁ ଯେତିକି ମାଟି ଦରକାର, ସେତିକି ମାଟିରେ ଗଛ ଲଗାଇବା। ତାହେଲେ ଆମେ ଛୋଟ ଛୋଟ ଗଛ ଯଦି ଲଗାଇବା, ତାହେଲେ ଅଳ୍ପ ଅଳ୍ପ ମାଟି ଦେଇକି, ଅଳ୍ପ ମାଟି, କୋକୋପିଟ୍ ଆଉ ପତ୍ର ଖତ। ପତ୍ର ଖତ ଗଛ ପାଇଁ ବହୁତ ଭଲ ନା ଗଛ ମାଟିକି ହାଲକା ରଖିଥାଏ। ତେଣୁ ସଦାବେଳେ ଯଦି ଛାତ ବଗିଚା କରୁଛନ୍ତି, ତାହେଲେ ଆପଣ ପତ୍ର ଖତର ବ୍ୟବହାର କରନ୍ତୁ। ଅନ୍ୟ ମାଟି ଅପେକ୍ଷା ପତ୍ର ଖତ ବହୁତ ହାଲକା ଥାଏ ନା ସେଥିରେ ବହୁତ ପ୍ରକାର ସାର ଥାଏ। ତେଣୁ ଆମ ଗଛକୁ ହେଲ୍ଦି କରିବା ସହିତ ସେ ମାଟିକୁ ବି ହାଲକା ରଖେ ନା ଗଛ ବି ବହୁତ ଭଲ ହୁଏ ନା ଛାତ ପାଇଁ ଆମେ ଯେଉଁ ଛାତ ଓଜନ ହେବ ବୋଲି ଭାବୁଛେ, ଛାତ ଓଜନରେ ବି କମିଥାଏ। ଆପଣମାନେ ଚାହିଁଲେ ଏମିତି ଅର୍ଗାନିକ୍ର, ଏଇଠି ମୋର ଏଇଠି ବିନ୍ସ ଗଛ, ଅର୍ଗାନିକ୍ର ଆପଣ ସବୁ ପ୍ରକାର ଗଛ ଲଗାଇ ପାରିବେ। ଚେଷ୍ଟା କରନ୍ତୁ ଛାତ ବଗିଚାଟିଏ କରିକି ପିଓର ଅର୍ଗାନିକ୍ର ବଗିଚାଟିଏ କରିବା ପାଇଁ। ଯଦି ଆମେ ଏତେ ପରିଶ୍ରମ କରିକି ଛାତ ଗଛଟି, ଛାତ ଉପରେ ବଗିଚାଟିଏ କରିକି ସେଇ ରାସାୟନିକ ସାର ବା ରାସାୟନିକ ପେଷ୍ଟିସାଇଡ଼୍ ଉପରେ ନିର୍ଭର କରିବା, ତାହେଲେ ଆମକୁ ପାଇଁ କିଛି ସ୍ୱାସ୍ଥ୍ୟ ପାଇଁ କିଛି ଭଲ ହେବନି ନା କୌଣସି ଲାଭ ବି ନାହିଁ। ବଜାରରୁ କିଣିକି ଖାଇବା ଯାହା, ଯଦି ଆମେ ରାସାୟନିକ ସାର ବ୍ୟବହାର କରିକି ବଗିଚାରେ ଗଛ ଲଗାଉଛେ, ତାହେଲେ ସେଇଟା ବି ସମାନ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆମେ ପିଓର ଅର୍ଗାନିକ୍ର, ଆମେ ଘରୁ ଯେଉଁ ବାହାରୁଛି ପରିବା ଚୋପା, ଶୁଖିଲା ପତ୍ର ବା ସେସବୁକୁ ବ୍ୟବହାର କରିକି ଆମେ କେମିତି ଖତ ପ୍ରସ୍ତୁତ କରିବା। ଆଉ ଆମ ପ୍ରକୃତିରେ ଦେଇଥିବା ମାନେ ବିଭିନ୍ନ ପ୍ରକାର ବେଲ ହେଉ, ଏଇ ସିଜନରେ ବେଲ ବହୁତ ମିଳେ। ବେଲ ଯଦି ଆପଣ ପାଉଥିବେ, ତାହେଲେ ବେଲରେ ବିଭିନ୍ନ ବହୁତ ପ୍ରକାର ପଟାସ ସାର ଥାଏ। ସେଥିରେ ବି ଆପଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ବର୍ଷ ସାରା ପାଇଁ ରଖିପାରିବେ। ଆମେ କଦଳୀ ଖାଇକି ଚୋପା ଫୋପାଡ଼ି ଦେଉଛେ, ପରିବା କାଟିକି ପରିବାର ଚୋପା ଫୋପାଡ଼ି ଦେଉଛେ, ସେସବୁକୁ କଲେକ୍ଟ କରିକି ଆମେ ସାର ପ୍ରସ୍ତୁତ କରିକି ଆମ ଗଛ ପାଇଁ ବହୁତ ବଢ଼ିଆ ସାର ହୋଇଥାଏ। ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ମୁଁ ଦେଖେଇଛି କେମିତି ଆମେ ମାନେ କିଚେନ୍ କମ୍ପୋଷ୍ଟରୁ ଖତ ସାର ପ୍ରସ୍ତୁତ କରିପାରିବା। ସେ ଭିଡ଼ିଓ ଗୁଡ଼ିକୁ ଦେଖିକି ଆପଣମାନେ ବି ଛୋଟ ଛୋଟ ବଗିଚାଟିଏ କରିପାରିବେ ନା ଏମିତି ଫୁଲ ଅଳ୍ପ ଅଳ୍ପ ହଉ, ବହୁତ ହଉ, ଫୁଲ ଠାକୁର ପୂଜା ପାଇଁ ପାଇପାରିବେ। ମୋର ଏଇ ଗଛ ଗୁଡ଼ିକରେ ବହୁତ ଫୁଲ ଫୁଟୁଥିଲା, କିନ୍ତୁ ଏଇ ଗଛକୁ ମୁଁ ଟ୍ରାନ୍ସଫର୍ କରିକି ଆଣିଛି। ତେଣୁ ଏଥିରେ ଯେଉଁ ଗଛରେ 15-20ଟି ଲେଖାଏଁ ଫୁଲ ଫୁଟୁଥିଲା, ସେ ଗଛରେ 2-3ଟି ଲେଖାଏଁ ଫୁଲ ଫୁଟୁଛି। କାରଣ ଗଛ ଏବେ ବି ଜୀବନ ଅଛି। ତାକୁ ବି ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଆସିଛି ନା ସେଠି ସେ ମାଟିରେ ଥିଲା, ଛାଇରେ ଥିଲା, ସେ ଛାତକୁ ଡାଇରେକ୍ଟ ଆସିଛି, ତେଣୁ ତାକୁ ବି ବାଧା ହେଉଛି। ତେଣୁ ଗଛକୁ ବି ଆମେ କିଛି ସମୟ ଦେବା। ସମୟ ଦେଇକି ତାକୁ ଅଳ୍ପ ଅଳ୍ପ ହଉ ପଛେ ତରଳ ଖତ ଦେବା। ଏହି ସମୟରେ ଖରାଦିନ ସନ୍ଧ୍ୟା ସମୟରେ ଆମେ ଗଛ ପାଇଁ ଯଦି ତରଳ ଖତ ଦେବା, ତାହେଲେ ଗଛ ପାଇଁ ବହୁତ ଭଲ ହେବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ଏମିତି ଛୋଟ ହେଉ କି ବଡ଼ ହେଉ, ଅଳ୍ପ ଜାଗା, ଯଦି ଜାଗା ନଥିବ ଆପଣଙ୍କର, ତାହେଲେ ଏମିତି ଛାତ ଉପରେ ବଗିଚାଟିଏ ବି କରିକି ଆମେ ମାଇଣ୍ଡ ଫ୍ରି ରହିବା ସହିତ ଟାଇମ୍ ପାସ୍ ବି କରିପାରିବା ନା ପିଓର ଅର୍ଗାନିକ୍ର ଶାଗ, ପନିପରିବା, ଫୁଲ ସବୁ କିଛି ଆମେ ପାଇପାରିବା। ଆମେ ବଜାର ଉପରେ ନିର୍ଭର କରିବାକୁ ପଡ଼ିବନି। ନିର୍ଭର ତ କରିବାକୁ ପଡ଼ିବ, କିନ୍ତୁ ଅଳ୍ପ ଅଳ୍ପ ହଉ ପଛେ ଆମ ବଗିଚାରୁ ବାହାରିଲେ ସେ ଆମ ପାଇଁ ବହୁତ ଖୁସି ଦେବ। ଲତା ଜାତୀୟ ଗଛକୁ ଟିକିଏ ରଞ୍ଜା ଦରକାର। ମୋର ତ ଟିକେ ପୂଜା ଥିଲା ବା ଘର ପୂଜା ଥିଲା, ତେଣୁ ଟିକେ ଟାଇମ୍ ଦେଇପାରିନଥିଲି। ମୁଁ ଏଥର ଦେଖିବି ମୋ ବଗିଚା ପାଇଁ କିଛି ନା କିଛି ସମୟ ଦେଇକି ତାକୁ ନୂଆ ରୂପ ଦେବି। ତେଣୁ ଏଇଠି ଆମର ଠାକୁର ପୂଜା ପାଇଁ ତୁଳସୀ, ବେଲପତ୍ର ଆଉ ଯେକୌଣସି ଦୁବ ଆମେ ଅନ୍ୟ ଉପରେ ମାନେ ବାହାର ଉପରେ ନିର୍ଭର ନ କରିକି ଏମିତି ଛାତ ଉପରେ ବି ଆପଣ ଦୁବ ଲଗାଇ ପାରିବେ, ତୁଳସୀ ପତ୍ର ଲଗାଇ ପାରିବେ। ଆଉ ବିଭିନ୍ନ ପ୍ରକାର ବେଲ ଗଛ ବି ଅଳ୍ପ ମାଟି ଦେଇକି ବେଲ ଗଛ, ଅଁଳା ଗଛ, ସେସବୁ ଗଛ ବି ଲଗାଇ ପାରିବେ। ଆମ ଛାତ ବଗିଚା ପାଇଁ ବହୁତ ଭଲ ଶୁଭ ହୋଇଥାଏ ଏଇ ତୁଳସୀ ଗଛ।
ଆଉ ଅଁଳା ଗଛ, ବେଲ ଗଛ। ତେଣୁ ସେଇଥିରୁ ଅଳ୍ପ ଅଳ୍ପ ମାଟିରେ ଲଗେଇଲେ ଆମେ କିଛି ନହେଲେ ବି ପତ୍ର ତୋଳିକି ଠାକୁରଙ୍କୁ ପୂଜା କରିପାରିବା। ପ୍ରତ୍ୟେକ ଦିନ ସକାଳୁ ଯଦି ଆମେ ଘଣ୍ଟେ 2 ଘଣ୍ଟା ସମୟ ଦେବା, ତାହେଲେ ପ୍ରତ୍ୟେକ ଗଛ ବହୁତ ଭଲ ହେବ ନା ଗଛ ମାଟିରେ ଲଗେଇବା ସହିତ ସମାନ ହେଇଯିବ। ଆମେ ଚେଷ୍ଟା କରିବେ ଯଦି କୋକୋପିଟ୍ ଆଉ କିଚେନ୍ କମ୍ପୋଷ୍ଟ ଆଉ ବିଭିନ୍ନ ପ୍ରକାର ମାନେ ପତ୍ର ଖତ ଏସବୁକୁ ବ୍ୟବହାର କରିକି ଆମେ ଏଇ ବଗିଚାଟିଏ କରିବା। ମୋର ଏଇଠି ଯେଉଁ ଛୋଟ ବଡ଼ ହେଇକି ସବୁ ପଲିଥିନରେ ମାଟିରେ ସବୁ ଗଛ ଲାଗୁଛି, ଏ ସବୁ ଗଛକୁ ମୁଁ, ଏଇଟା ତ ମେ ମାସ ଚାଲିଛି, ମେ ମାସ ପରେ ଯେମିତି ଜୁନ୍ 12 13 ହେଇଯିବ, ବର୍ଷା ସିଜିନ୍ ଆସିଯିବ। ବର୍ଷା ସିଜିନ୍ ଆସିଗଲେ ମୁଁ ଆସିବା ପୂର୍ବରୁ ମୁଁ ଏଇ ଗଛର ମାଟିକୁ ସବୁ ଚେଞ୍ଜ କରିଦେବି। ମାଟିରେ ଚେଞ୍ଜ କରିଦେଇକି ଅଲଗା ମାନେ କୁଣ୍ଡ ମାନଙ୍କରେ ବା ବାଲ୍ଟିରେ, ମୋର ରଙ୍ଗ ବାଲ୍ଟି ଅଛି, ଯେକୌଣସି ବଡ଼ ବଡ଼ ବାଲ୍ଟି ହଉ, କୁଣ୍ଡ ହଉ, ସେସବୁଥିରେ ଲଗେଇକି ଗଛର ଯତ୍ନ ନେବା ପାଇଁ ବହୁତ ଚେଷ୍ଟା କରିବି। କାରଣ ଗଛ ହେଉଛି ମୋ ପାଇଁ ସବୁଠୁ ଭଲ, ମାନେ ସବୁଠୁ ପ୍ରିୟ ଜିନିଷ ଗଛ। ଆଗ ଗଛ, ସବୁ ପଛ ମୋ ପାଇଁ। ଆଗ ଗଛ ଲଗେଇକି ମୋର ଗଛର ଯତ୍ନ ନେଲେ ମୋ ମାଇଣ୍ଡ ଫ୍ରି ରହେ ନା ମନ ଖୁସି ରହେ। ତେଣୁ ଆପଣମାନଙ୍କୁ ବି କହିବି, ଗଛରେ କିଛି ନା କିଛି ଗଛ ଲଗାନ୍ତୁ। ବିନା ଗଛରେ ବା ଗଛ ବିନା ଆମେ ବଞ୍ଚିବା କଷ୍ଟ। ଗଛ ନଥିଲେ ଏଇ ବାୟୁମଣ୍ଡଳ ଯେଉଁ ଦୂଷିତ ହେଉଛି, ଆମେ ଅକ୍ସିଜେନ୍ ପାଇବାନି ନା। ତେଣୁ ଆମେ କିଛି ନା କିଛି ଗଛ ଲଗେଇକି, ସମସ୍ତେ କିଛି ନା କିଛି ଗଛ ଲଗେଇଲେ ଆମ ପରିବେଶ ସଫାସୁତୁରା ରହିବା ସହିତ ଆମ ବାୟୁମଣ୍ଡଳ ବି ଦୂଷିତରୁ ରକ୍ଷା ପାଇବ। ଏଇଠି ଏବେ ଏଇ ମନ୍ଦାର ଗଛ ହେଇକାରେ ମୋର ଟିକେ ଏଇଠି ମିଲିବାଗ ଲାଗିଯାଇଛି। ଏଇ ସିଜିନରେ ମିଲିବାଗ ଲାଗେ। ତେଣୁ ଚେଷ୍ଟା କରିବେ ଏଇ ସିଜିନରେ ପ୍ରତ୍ୟେକ ଦିନ ବଗିଚାକୁ ଆସିକି ଗଛକୁ ଚାହିଁବେ, ତାର କିଛି ନା କିଛି ସୁବିଧା ଅସୁବିଧା ଥିବ, ତାକୁ ସେଇ ଅନୁସାରେ ଆମେ ତାର ଟ୍ରିଟମେଣ୍ଟ କଲେ ଗଛ ବି ବହୁତ ଭଲ ହେବ। ଏଠି ମୋର ଏ ଗଛ ଗୁଡ଼ିକରେ ମିଲିବାଗ ଲାଗିଛି। ମୁଁ ପୂର୍ବ ଭିଡ଼ିଓରେ ଦେଖେଇବି କେମିତି ଆମେ ମିଲିବାଗ ଗଛରେ ଲାଗିଥିଲେ କେମିତି ଆମେ ତାର ଯତ୍ନ ନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ମୁଁ ତ ଆଜି ଠାକୁର ପୂଜା ପାଇଁ କିଛି ଫୁଲ ଆଉ ଭେଣ୍ଡି, ବାଇଗଣ ଏମିତି ସବୁ ହାରଭେଷ୍ଟିଂ କଲି। ଆପଣମାନେ ବି ଏମିତି ଛୋଟ ବଡ଼ କିଚେନ୍ ଗାର୍ଡ଼େନ୍ ଟିକେ କରିକି, ଛାତ ଉପରେ ବଗିଚା ଟିକେ କରିକି ଆପଣମାନଙ୍କର ମାଇଣ୍ଡ ଫ୍ରି ରହିବା ସହିତ ପରିବେଶକୁ ସଫା ଓ ସୁତୁରା ରଖିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।